ବାତ୍ୟା ପାଇଁ ରେଡ୍ ଜୋନ୍ରେ କୋରାପୁଟ ବ୍ଲକ ପ୍ରଶାସନ ପକ୍ଷରୁ ବାତ୍ୟା ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାରେ ମେଘୁଆ ପାଗ ସହ ଧୀରେ ଧୀରେ ପବନ ବଢ଼ିବାକୁ ଲାଗିଲାଣି। ବ୍ଲକ ପ୍ରଶାସନ ତରଫରୁ ପର୍ଯ୍ୟଟନ ସ୍ଥଳ ମାଛକୁଣ୍ଡ ଡୁଡୁମା ଜଳପ୍ରପାତକୁ ପର୍ଯ୍ୟଟକ ଯିବା ପାଇଁ ବାରଣ କରାଯାଇଛି। ଏପଟେ ଅଞ୍ଚଳରେ ଅନେକ ଗାଁରେ କଚ୍ଚା ଘର ରହିଥିବାରୁ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରରେ ଥଇଥାନ ପାଇଁ ପ୍ରସ୍ତୁତି କରାଯାଇଛି। ଅଞ୍ଚଳରେ ବର୍ଷାର ପରିମାଣ ଅଧିକା ହେବାର ଆଶଙ୍କା ଥିବାରୁ ଜଲାପୁଟ ଜଳଭଣ୍ଡାର ଏବଂ ମାଛକୁଣ୍ଡ ଜଳଭଣ୍ଡାରରେ ଥିବା ଡ୍ୟାମଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି।
ପ୍ରଶାସନ ତରଫରୁ କଲେକ୍ଟର ସାର୍ ଗୋଟେ ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଗୋଟେ ଭିସି ନେଇଥିଲେ। ଆଉ ତଦନୁଯାୟୀ ଆଜି ବ୍ଲକ ଲେଭେଲରେ ମଧ୍ୟ ଡିଷ୍ଟ୍ରିକ୍ଟର ଗୋଟେ ନୋଡ଼ାଲ ଅଫିସର ଆସୁଛନ୍ତି। ବ୍ଲକରେ ଆଫ୍ଟରନୁନ୍ରେ ଗୋଟେ ମିଟିଂ ରଖାହେଇଛି। ସବୁ ଡିପାର୍ଟମେଣ୍ଟ, ଆମର ବ୍ଲକ, ତହସିଲ ଆଉ ମେଡ଼ିକାଲ ଆଉ ଏଗ୍ରିକଲଚର, ପୋଲିସ, ହର୍ଟିକଲଚର ସମସ୍ତଙ୍କୁ ନେଇକରି ଆମେ ଗୋଟେ ଆଫ୍ଟରନୁନ୍ରେ ଗୋଟେ ମିଟିଂ ରଖିଛୁ। ବର୍ତ୍ତମାନ ଆମର ଫାୟାର ଷ୍ଟେସନର ସବୁ ଇକ୍ୱିପମେଣ୍ଟ ଚେକ୍ କରାହେଉଛି ଆଉ ସମସ୍ତେ ଆମେ ଦେଖିଲୁ।
ସମ୍ଭାବ୍ୟ ବାତ୍ୟାକୁ ନେଇକରି ଆଜି ତ ଅପରାହ୍ନରେ ମିଟିଂ ଅଛି ଆମର ବ୍ଲକ ଅଫିସରେ। ତାପରେ ତା ପୂର୍ବରୁ ଇଏ ଫାୟାର ସର୍ଭିସ୍ ତାଙ୍କୁ ପ୍ରସ୍ତୁତ କରାହେଉଛି, ସବୁ ଇକ୍ୱିପମେଣ୍ଟ ତାଙ୍କର ସବୁ କରୁଛନ୍ତି। ତାଙ୍କର କେମିତି କ'ଣ ସଡ଼ନ୍ କ'ଣ ଦରକାର ହେଲେ କେମିତି ଆମେ ଲୋକଙ୍କୁ ସାହାଯ୍ୟ କରିବାକୁ ଇମିଡ଼ିଏଟ୍ ଏଫେକ୍ଟ। ପ୍ରଶାସନ ତରଫରୁ ଆମର ଟୁରିଷ୍ଟ ଜାଗାମାନଙ୍କୁ ମନା କରାହେଇଛି, 2 ଦିନ ପାଇଁ ଟୁରିଷ୍ଟ ନ ଯିବେ ସେମିତି।
ଯଥେଷ୍ଟ ପରିମାଣ ଆମ ପାଖରେ ଇକ୍ୱିପମେଣ୍ଟ ଯେଉଁଟାକି ଆମ ପାଖରେ ଅଛି। ତେଣୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମଧ୍ୟ ଅସୁବିଧା ହୁଏ, ତ ସେଥିପ୍ରତି ଆମେ ସମ୍ପୂର୍ଣ୍ଣ ସବୁବେଳେ ସଜାଗ ଅଛୁ ବା ପ୍ରସ୍ତୁତ ଅଛୁ। ତାକୁ ମୁକାବିଲା କରିବା ପାଇଁ ସାର୍ ସବୁବେଳେ ଆମେ ରେଡ଼ି ଅଛୁ। ତ ଆମ ପାଖରେ OBM ଅଛି, ଇନଫ୍ଲାଟେବୁଲ୍ ରବର ବୋଟ୍ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି, ଲାଇଫ୍ ବୟ ଅଛି, ରୋପ୍ ଲାଇନ୍ ଅଛି, ପାୱାର ସୋ କଟର ଅଛି ଏବଂ ଆମ ପାଖରେ ବିଭିନ୍ନ ପ୍ରକାର ଯେଉଁଟାକି ଆମର ଇକ୍ୱିପମେଣ୍ଟ ରହିବା କଥା ଆମ ପାଖରେ ସାର୍ ଯଥେଷ୍ଟ ପରିମାଣ ଅଛି। ତା ସହିତ ଆମ ପାଖରେ ଡି ୱାଟରିଂ କରିବା ପାଇଁ ମଧ୍ୟ ସାର୍ ଆମ ପାଖରେ ପୋର୍ଟେବୁଲ୍ ପମ୍ପଟା ମଧ୍ୟ ସାର୍ ଆମ ପାଖରେ ମଜବୁତ ଅଛି ସାର୍। ତେଣୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମଧ୍ୟ ଆମକୁ ସୂଚନା ମିଳେ, ତାହେଲେ ସେଥିପ୍ରତି ଆମେ ସଜାଗ ଅଛୁ ସାର୍ ଏବଂ ଯାହା ବି ଘଟଣା ଘଟିବ ସାର୍, ଲୋକାଲ ପ୍ରଶାସନିକର ନିର୍ଦ୍ଦେଶ ଅନୁସାରେ ଆମେ କାମ କରିବା ପାଇଁ ସାର୍ ପ୍ରସ୍ତୁତ ଅଛୁ ସାର୍।
ଆଗକୁ ବାତ୍ୟା ଆସୁଛି ବୋଲିକି ଆମେ ଜାଣିବାକୁ ପାଇଲୁ। ତେଣୁକରି ଆମର ପ୍ରଶାସନ ଯେହେତୁ ବିଡ଼ିଓ, ତହସିଲଦାର ଏବଂ ଫାୟାର ସମସ୍ତେ ସହଯୋଗ ଇଏ ରେଡ଼ି ପ୍ରସ୍ତୁତ ଅଛନ୍ତି। ଗାଁ ଲୋକମାନଙ୍କୁ ଯେ ମାଟି ଘର ରହିଛନ୍ତି, ସେମାନଙ୍କୁ ଆଗରୁ ଇଏ ରିସ୍କ କରିକିରି ଯେଉଁ ସ୍କୁଲ କିମ୍ବା କେଉଁଠି ଗୋଟେ ପକ୍କା ଘର ଦେଖିକିରି ସେମାନଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରୁଛୁ।